ରହେ ମତେ। ମୁଁ ହଉଛି ଆଜ୍ଞା ଏ କର୍ଣ୍ଣାଟକ ରାଜ୍ୟର ଗୋମାସ୍ତା।
ସତେ କେ?
ସତେ ନା ଆଜ୍ଞା। ହେଲେ କଣ କହିବି ଆଜ୍ଞା, ଗୋମାସ୍ତା ଆରି ହୀନସ୍ତା ଆଜ୍ଞା। ଇ ରଜା ଘରେ କାମ କରି କରି ମୋର ଗୋଡ଼ ହାତ ବସିଗଲା ନା ବୁଆ।
ତୁଇ ଠକୁଛୁ ବୋ।
ନାଇଁ ଠକବା, ସତ୍ କଥା କହୁଛ ରେ ଭାଇ। ମୋ ନାଁଟା ହଉଛି ଆଜ୍ଞା ଚୁମ୍ମା ଚାଟି। ନୀତିକୁ କରେ ଅନୀତି, ଶାନ୍ତିକୁ କରେ ଅଶାନ୍ତି। ଧେତେରିକା ଜଞ୍ଜାଳ ଜଞ୍ଜାଳ ଜଞ୍ଜାଳ। ମଣିଷଟା ଟିକେ ଆଜ୍ଞା ଶାନ୍ତି ମିଳୁନାହିଁ ରେ ବାବା। କେତେବେଳେ ସ୍ତ୍ରୀ ଜଞ୍ଜାଳ ତ କେତେବେଳେ ପୁଅ ଝିଅ ଜଞ୍ଜାଳ। ଆଉ ଗୋଟେ କଥା ବି ଅଛି ଆଜ୍ଞା। କିନେ ଦେଖିଲା କି ରେ? ପ୍ରେମିକା ଜଞ୍ଜାଳ ତ।
ଶୁଣୁଛ ମହାପୁରୁ?
ମୋ ନାଁ ପରେ ଚୁମା ଚାଟି, ମୋ ନାଁ ପରେ ଚୁମା ଚାଟି।
କିସ ହେ?
ଠିକ କହୁଛୁ, ଠିକ କହୁଛୁ।
ଠିକ କହୁଛେ ନା ମୋର ଭାଇ? ତୁଇ ତ ମୋର ଭାଇ, ମିଛ କଥା କହିବୁ ତାକେ? ତୁଇ ମୁଇଁ ଗୋଟେ ମାର ପିଲା। ହଁ, କଣ ମୁଁ ମୋ ପ୍ରକୃତି ଛାଡ଼ିବି? କଣ ମୁଁ ମୋର ସ୍ୱଭାବ ଛାଡ଼ିବି? ନାଇଁ ରେ ବାବା, ଜମାରୁ ନୁହଁ। ମୋର ପ୍ରକୃତିଟା ହଉଛି ଖଲ ପ୍ରକୃତି ରେ ବାବା। କୁରୁ ପାଣ୍ଡବ ମାନଙ୍କୁ ପାଶା ଖେଳାଇଣ ମହାଭାରତରେ ଛିନ୍ନ ଛତ୍ର କରିଦେଇଥିଲେ ରେ ବାବା। ହେଲେ ମୁଁ ବି ଏ କଲିଯୁଗର ଜଣେ ଶକୁନି ମାମୁଁ ରେ ବାବା। ଠିକ ସେଇ 20 ବର୍ଷ ତଳର କଥା। ରାଜା ବିକ୍ରମ ସେନ ଗୋଟାଏ ଭୁଲ, ହଁ, ଗୋଟାଏ ଭୁଲ ପାଇଁ ମତେ 10 ଦିନ ଅନାହାରରେ ରଖିଦେଇଥିଲେ ରେ ବାବା। ଏ ପର୍ଯ୍ୟନ୍ତ ଭୁଲି ନାହିଁ ରେ ବାବା। ସର୍ବନାଶ କରିଦେବି। ଭଣଜା ପାଖକୁ ଯିବି, ହାୟରେ ଭଣଜା ପାଖକୁ ଯିବି, ଖଳ ପ୍ରକୃତି ପେଟ ପୁରାଇବି ଯେ ଭଣଜା ପାଖକୁ ଯିବି, ହାୟରେ ଭଣଜା ପାଖକୁ ଯିବି। ସତ କଥା ନ କହିବି, ମିଛ ଆଶା କରିବି, ହାୟରେ ମିଛ ଆଶା କରିବି। ପଡ଼ୋଶୀ କପର ଫିରି ଥରେ ମୁଁ ଭାଙ୍ଗି ତ ଦେବି, ହାୟରେ ଥରେ ମୁଁ ଭାଙ୍ଗି ତ ଦେବି। ଦଶରା ସାଜିର ସିଂହାସନ ଛଡ଼ାଇବି ଯେ ଭଣଜା ପାଖକୁ ଯିବି, ହାୟରେ ଭଣଜା ପାଖକୁ ଯିବି।
ମୁଁ ହେଉଛି ଏ ନାଟର ଖଳନାୟକ। ସେନାପତିରୁ ଖଳନାୟକ ହବାକୁ ହବ। ଖଳନାୟକ ହବାକୁ ହେଲେ ସ୍ତ୍ରୀ ଧର୍ଷଣ, ଅତ୍ୟାଚାର, ଆତଙ୍କବାଦ, ଡକାୟତ କରିବାକୁ ହବ। ଏତେ ବେଳ ହେଇଗଲା, ହେଲେ ଏ ପର୍ଯ୍ୟନ୍ତ ମାମୁଁ ଚୁମା ଚାଟି ଆସିଲା।
ବାବୁ, କହିବାଟା ତ ଭାରି ସରଳ, ହେଲେ ତାଠୁ ଭାରି କଷ୍ଟ ହଉଛି କାମଟା କରିବାଟା ବାବୁ। ମୁଁ ଯାହା କହୁଛି ଠିକ କହୁଛି ରେ ଭଣଜା? ଠିକ ଅଛି ବାବୁ, ବର୍ତ୍ତମାନ ଯିବା ରାଜଭବନକୁ।